ନମସ୍କାର, ମୋ ନାଁ ସୁରେଖା ସାମନ୍ତରାୟ, ୱାର୍ଡ଼ ନମ୍ବର 23, ଘର ମୋର କୁଦିଆରି। ଆଜି ମୁଁ ସନ୍ତୋଷ ଜେନା କିଏ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସନ୍ତୋଷ ଜେନା ହେଉଛନ୍ତି ଜଣେ ଅତି ମାନେ ସାଧାରଣ ମଣିଷ ହେଲେ ବି ମୋ ମତରେ ସେ ଜଣେ ଅସାଧାରଣ ମଣିଷ। କାହିଁକି ନା ସେ ଯେଉଁଭଳି ଲୋକମାନଙ୍କୁ ସେବା ପ୍ରଦାନ କରିଆସୁଛନ୍ତି, ତାଙ୍କୁ ସମସ୍ତେ ମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେ ଆସନ୍ତା 2024 ମସିହା ଇଲେକ୍ସନରେ ବିଧାୟକ ପ୍ରାର୍ଥୀ ଭାବେ ଯୋଗ୍ୟ ବୋଲି ଆମେ ଭାବୁଛୁ। ଆଉ ସେ ପ୍ରତ୍ୟେକ ଗରିବ ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରୁଛନ୍ତି, ଯଥା ମେଧାବୃତ୍ତି ପିଲାମାନଙ୍କୁ ପୁରସ୍କୃତ କରୁଛନ୍ତି। ଘରେ ଘରେ ପିଲାମାନଙ୍କର ଦୁଃଖ ବୁଝି ସେମାନଙ୍କୁ ପଢ଼ା କ୍ଷେତ୍ରରେ ଅର୍ଥର ସାହାଯ୍ୟ କରୁଛନ୍ତି। ଆଉ କେଉଁ ପିଲାଙ୍କୁ ସାଇକେଲ, କେଉଁ ପିଲାଙ୍କୁ ଲ୍ୟାପଟପ୍, ଏମିତି ସବୁ ସେବା ପ୍ରଦାନ କରୁଛନ୍ତି। ଏବଂ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ପକାଇ ବହୁତ ବୟସ୍କା ମଉସା ମାଉସୀମାନଙ୍କୁ ତାଙ୍କର ଆଖିର ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ମଧ୍ୟ ସାହାଯ୍ୟ କରୁଛନ୍ତି। ଏବଂ ବ୍ଲଡ଼ କ୍ୟାମ୍ପ ବି ପକାଇ ବହୁତ ଗରିବ ଲୋକଙ୍କୁ ମଧ୍ୟ ବ୍ଲଡ଼ ଡୋନେଟ୍ କରୁଛନ୍ତି। ତାପରେ ବହୁତ ଗରିବ ଲୋକଙ୍କ ପାଖରେ, ଯାହା ପାଖରେ କି ପଇସା ନାହିଁ, ସେମାନେ ହୃଦରୋଗରେ ପୀଡ଼ିତ, ସେମାନଙ୍କୁ ହାର୍ଟ ଅପରେସନ୍ କରିବା ପାଇଁ ମାଗଣାରେ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ତାପରେ କୋଭିଡ଼ ସମୟରେ ଯେତେବେଳେ ଘରୁ କେହି ବାହାରି ପାରୁନଥିଲେ ବାହାରକୁ, ସେତେବେଳେ ସେ ତାଙ୍କର ପାଣ୍ଡବ ଜେନା ଫାଉଣ୍ଡେସନର ସଦସ୍ୟ ଭାଇମାନଙ୍କୁ ଲଗାଇ ଘରେ ଘରେ ରନ୍ଧା ଖାଦ୍ୟ ନେଇ ପହଞ୍ଚାଉଥିଲେ ଏବଂ ଘରେ ଘରେ ବୁଲି ବୁଲି ସମସ୍ତଙ୍କର ଘର ସାନିଟାଇଜ୍ କରୁଥିଲେ। ତାପରେ ବହୁତ କିଛି ଏମିତି ସାହାଯ୍ୟ ସେ କରୁଛନ୍ତି। ଯଦି ଜଣେ ରାଜନୀତିରେ ନଥାଇକିରି ମଧ୍ୟ ଏତେ ସାହାଯ୍ୟ କରୁଛନ୍ତି, ସେ ରାଜନୀତିକି ଆସିଲେ ବହୁତ କିଛି କରିବେ ବୋଲି ଆମର ଆଶା। ତେଣୁ 2024 ମସିହା ଇଲେକ୍ସନରେ ସନ୍ତୋଷ ଭାଇ ପ୍ରାର୍ଥୀ ଭାବେ ହୁଅନ୍ତୁ ବୋଲି ଆମେ ସମସ୍ତେ ସମର୍ଥନ କରୁଛୁ। ସେଥିପାଇଁ ସେ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ ବିବେଚିତ। ଜୟ ସନ୍ତୋଷ ଭାଇ।